ବେଲପାହାଡ଼ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କର କଳା ପ୍ରତିଭା ଏହି କାର୍ଯ୍ୟକ୍ରମରେ ପ୍ରସ୍ଫୁଟିତ ହୋଇଛି, ଯାହାର ସୂକ୍ଷ୍ମ ନମୁନା ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ବିଜ୍ଞାନ ପ୍ରକଳ୍ପ ପ୍ରୟୋଗ, ଗଣିତ ପ୍ରକଳ୍ପ ପ୍ରୟୋଗ ଏବଂ ସଂସ୍କୃତି ଜ୍ଞାନ ପରିଯୋଜନାରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ଅନୁଷ୍ଠିତ ହୋଇଛି। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗତ 2 ତାରିଖ ଦିନ ପତ୍ରବାଚନ ଓ ପ୍ରଶ୍ନମଞ୍ଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଶୁ ବର୍ଗର ବିଜ୍ଞାନ ପ୍ରକଳ୍ପରେ ପ୍ରଥମ ସ୍ଥାନ ଦ୍ୱିତୀୟ ଶ୍ରେଣୀର ପ୍ରତ୍ୟୁଷ ପଟେଲ ବିଜୟୀ ହୋଇଥିବା ବେଳେ ବାଲ୍ ବର୍ଗର ବିଜ୍ଞାନ ପ୍ରକଳ୍ପରେ ପ୍ରଥମ ସ୍ଥାନ ଚୁମକି ରାଣୀ ସାହୁ ବିଜୟୀ ହୋଇଥିଲେ। କିଶୋର ବର୍ଗର ଗଣିତ ପ୍ରକଳ୍ପରେ ପ୍ରଥମ ସ୍ଥାନ ପୁନମ ବଢେଇ ବିଜୟୀ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଚାରକ ମଣ୍ଡଳୀ ରୂପେ ୬ ଜଣ ଶିକ୍ଷକ ଯଥା ଦଳଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭବାନୀ ଶଙ୍କର ରଣା, ବିଆର୍ ଉଚ୍ଚ ବିଦ୍ୟାଳୟର ରବୀନ୍ଦ୍ର ପ୍ରଧାନ, ଆଦର୍ଶ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଡମ୍ବରୁଧର ଧୁରୁଆ ଏବଂ ପିପଲିମାଲ ଉଚ୍ଚ ବିଦ୍ୟାଳୟର ଅତସୀ କର, ଗିରିଧାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ ନାୟକ, ବେଲପାହାଡ଼ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର ସାହୁ ଯୋଗଦାନ କରିଥିଲେ। ପରିଚାଳନା ସମିତିର ସଦସ୍ୟ ସମ୍ପାଦକ ମୋତିରାମ ମେହେର, ସଭାପତି ସୁରେନ୍ଦ୍ରନାଥ ଲେଙ୍କା, ଯୁଗ୍ମ ସମ୍ପାଦକ ଗୋବର୍ଦ୍ଧନ ପଟ୍ଟନାୟକ, କୋଷାଧ୍ୟକ୍ଷ ବିମଳେଶ ମହାପାତ୍ର, ଉପସଭାପତି ରମେଶ ଚନ୍ଦ୍ର ଶାହ ଆଦିଙ୍କ ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସକ୍ରିୟତାର ସହିତ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ବିଭାଗରୁ 50ଟି ପ୍ରକଳ୍ପ ଏବଂ କିଶୋର ବିଭାଗରେ 46ଟି ପ୍ରକଳ୍ପ ଓ ପ୍ରୟୋଗ ପ୍ରଦର୍ଶିତ ହୋଇଥିଲା। ବେଲପାହାଡ଼ରୁ ସଞ୍ଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ପୁନମ ବଢେଇ।
ଆଜି କ'ଣ ପ୍ରକଳ୍ପ ତୁମେ ଆଣିଛ?
ତ୍ରିକୋଣମିତିକ ପ୍ରକଳ୍ପ, ପାଇଥାଗୋରସ୍ ଥିଓରମ୍ ଉପରେ ସେଟା ଆଧାରିତ।
ତମ ପ୍ରକଳ୍ପ ବିଷୟରେ 2 ପଦ କୁହ।
ପାଇଥାଗୋରସ୍ ଥିଓରମ୍ରେ କାଣା ହେସି ନା, ଗୋଟେ ସମକୋଣୀ ତ୍ରିଭୁଜରେ ସେଟା ପାଇଥାଗୋରସ୍ ଥିଓରମ୍ଟା ଲାଗୁ ହେସି। ତାର ସଂଜ୍ଞାଟା ହେଉଛି ଯେ ତାର ବର୍ଗର, ମାନେ ତାର କର୍ଣ୍ଣର ବର୍ଗଟା ତାର ଦୁହି ବାହୁର ଯେନ୍ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ବାହୁର ବର୍ଗର ସମଷ୍ଟି ସହ ସବୁବେଳେ ସମାନ ଥିସି। ତାକର ହିଁ ନାମ ହିସାବେ ପାଇଥାଗୋରସ୍, ଜଣେ ଗ୍ରେଟ୍ ମ୍ୟାଥମେଟିସିଆନ୍, ତାକର ନାମ ହିସାବେ ପାଇଥାଗୋରସ୍ ଥିଓରମ୍ଟା ରଖାଯାଇଛି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଲପାହାଡ଼ର ସମ୍ପାଦକ ଦାୟିତ୍ୱ ବହନ କରୁଛି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଜ୍ଞାନ ବିଜ୍ଞାନ ମେଳା ଥିଲା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆଉ ଏଥିରେ ପ୍ରାୟ 87 ଜଣ ପ୍ରତିଯୋଗୀ ଭାଇ ଭଉଣୀ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଆଉ ଆମର 29ଟା ପ୍ରକଳ୍ପ ଆଉ ସବୁ ମିଶିକି 87ଟା ପ୍ରକଳ୍ପ ଏଥିରେ ଆମେ ପ୍ରଦର୍ଶିତ କରିଛୁ।
ପ୍ରକଳ୍ପ ଗୁଡ଼ିକ କ'ଣ କ'ଣ ଥିଲା?
ପ୍ରକଳ୍ପ ଗୁଡ଼ିକ ଥିଲା ବର୍ଷା ଜଳ ସଂରକ୍ଷଣ ଆଉ ମୁଦ୍ରା, ପୁରୁଣା ମୁଦ୍ରା ଆଉ ନୂତନ ମୁଦ୍ରା କ'ଣ ସବୁ ପ୍ରୟୋଗ ଚାଲିଛି ଏବେ, ଆଉ ଏଭଳି ଭାବରେ ବିଭିନ୍ନ ପ୍ରକଳ୍ପ ସବୁ ଆମର ପ୍ରଦର୍ଶିତ ହେଇଛି। ଆଉ ଔଷଧୀୟ ଗୁଣ, ବିଭିନ୍ନ ବୃକ୍ଷଲତାମାନଙ୍କର ଔଷଧୀୟ ଗୁଣ ସମ୍ବନ୍ଧରେ ମଧ୍ୟ ପ୍ରଦର୍ଶିତ ହେଇଛି।